ଶ୍ରାବଣ ମାସରେ ହାତରେ ବାହୁଙ୍ଗି ଧରି ଶିବଙ୍କ ମୁଣ୍ଡରେ କାହିଁକି ପାଣି ଢାଳିବାକୁ ଯାଉ? ପିଲାଦିନେ ସମୁଦ୍ର ମନ୍ଥନ କଥା ଜେଜେମାଙ୍କଠୁ ଶୁଣିଥିଲି। ସେଥିରୁ ବାହାରିଥିବା 14ଟି ଅଳଙ୍କାର ମଧ୍ୟରୁ 13ଟିକୁ ଦେବତା ଅସୁରମାନେ ତାଙ୍କ ତାଙ୍କ ମଧ୍ୟରେ ବାଣ୍ଟି ନେଇଯାଇଥିଲେ। ଆଉ ବଚି ଯାଇଥିବା ଗୋଟେ ଅଳଙ୍କାରକୁ କେହି ବି ଛୁଇଁ ପାରିଲେନି, କାହିଁକି ନା ସେଟା ତ ବିଷରେ ଭରି ଯାଇଥିଲା, ଯୋଉ ବିଷର କି ସୃଷ୍ଟିକୁ ଧ୍ୱଂସ କରିବାର କ୍ଷମତା ଥିଲା। ସେହି ହଳାହଳ ବିଷକୁ ମହାଦେବ ପାନ କରିଥିବାରୁ ତାଙ୍କ କଣ୍ଠ ନୀଳ ରଙ୍ଗ ହେଇଯାଇଥିଲା। ସେଥିପାଇଁ ତ ସେ ନୀଳକଣ୍ଠ ନାମରେ ପରିଚିତ। ହେଲେ ସେ ବିଷର ପ୍ରଭାବରେ ମହାଦେବଙ୍କ ଶରୀରର ତାପମାତ୍ରା ବହୁତ ବଢିଯାଇଥିଲା। ତାଙ୍କୁ ଥଣ୍ଡା କରିବା ଲାଗି ଦେବାଦେବୀମାନେ ପବିତ୍ର ଗଙ୍ଗାରୁ ଜଳ ଆଣି ତାଙ୍କୁ ପ୍ରଦାନ କରିଥିଲେ। ସେଥିପାଇଁ ତ ସମୁଦ୍ର ମନ୍ଥନ ଯେହେତୁ ଶ୍ରାବଣ ମାସରେ ହେଇଥିଲା, ସେଇଥିପାଇଁ ଆମ୍ଭେମାନେ ଶ୍ରାବଣ ମାସରେ ଶିବଙ୍କୁ ଶାନ୍ତ କରିବା ଲାଗି ତାଙ୍କ ମୁଣ୍ଡରେ ପାଣି ଢାଳିଥାଉ। ହେଲେ ଏଇ ଯାତ୍ରାକୁ କାଉଡ଼ି ଯାତ୍ରା ବୋଲି କାହିଁ କୁହାଯାଏ? କାଉଡ଼ି ୱାଟି କାନଭାରରୁ ଆସିଛି, ଯାହାର ଅର୍ଥ ବାଉଁଶ। ତ।